ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଲୋକ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆମେ ଭାବୁଥିଲୁ ମୁଭି ଦେଖି ଯିବା ପାଇଁ, ତ ହେଲେ ସଣ୍ଡେ ନଥିଲା, ତ ଆମେ ଯାଇପାରୁନଥିଲୁ। ତ ଆଜି ସଣ୍ଡେ ଅଛି, ତ ଆମେ ଚାଲିଲୁ ଦେଖିବା ପାଇଁ ମୁଭିକୁ। ତ ଆମେ ଏବେ ଦେଖିବାକୁ ଯାଉଛୁ ଆନିମଲ୍ ମୁଭି, ଯେଉଁଟାକି ସମସ୍ତେ କହୁଛନ୍ତି ସୁପର ହିଟ୍ ହେଇଛି। ଆମେ ଦେଖିନୁ କେମିତି କ'ଣ ହେଇଛି। ତ ଭାଇ, ସମସ୍ତେ କହୁଛନ୍ତି ମୁଭି ସୁପର ହିଟ୍ ହେଇଛି, ସୁପର ହିଟ୍ ହେଇଛି, ହେଲେ ଆମେ ଜାଣିନୁ। ତ ଆମେ ଆଜି ଯାଉ ଦେଖିବା ପାଇଁ କେମିତି କ'ଣ ହେଇଛି। ଯାହା ଲୋକଙ୍କଠୁ ଶୁଣୁଛୁ ସେତିକି। ତ ଆଜି ଦେଖିବା କେମିତି କ'ଣ ମୁଭିଟା ହେଇଛି। ତ ଭାଇ, ଆମେ ଏବେ ବସି ପଡ଼ିଛୁ ଅଟୋରେ। ତ ଯିବାକୁ ତୁ ସେଇଠି ବାହାରେ ଅଟୋ। ସାର୍, ପତଳା ହେଇଥିଲେ ହେଇଥାନ୍ତା, ଏତେ ବଡ଼ ମୋଟା ମଣିଷଟା ଯେ। ଏ ଭାଇ, ମୋତେ ପୋଲିସ, ଆରେ ମୋତେ ପଛ ପକେଇଦବ ନା କ'ଣ? ଭାଇ, ହଲ୍ ଭିତରେ ଖିଆ ପିଇବା ପାଇଁ ସବୁ ଏଠି କୁରକୁରି ବାଦାମ କିଣା ଚାଲିଛି, ବୁଝିଲୁ? କୁରକୁରି ବାଦାମ। ତ ଭାଇ, ପହଞ୍ଚିଲୁ ଆମେ ଥିଏଟର ପାଖରେ। ଏଇଟା ଦେଖନ୍ତୁ, ଏଇଟା ଆମ ସିନେମା ହଲ୍ଟା। ବସିକି ବୁଟ ଖାଉଛି, ଆମର ସାଙ୍ଗଟେ ଆସିନି। ତ ଭାଇ, ଏଇଟା ଆମ ଥିଏଟରଟା। ଭାଇ, ଥିଏଟର ତ ଆମେ ପହଞ୍ଚିଗଲୁ, ଖାଲି ଗୋଟେ ପିଲା ପାଇଁ ଅପେକ୍ଷା ହେଇଛି। ସିଏ ଆସିଲେ ଆମେ ଯିବୁ ଯେ, ସିଏ ମାନେ ଆସିନି ଏପର୍ଯ୍ୟନ୍ତ। ହାଇଟ୍ରେ ଏପର୍ଯ୍ୟନ୍ତ ଆସିନି। ଏଇ ଦେଖନ୍ତୁ ହଲ୍। ତ ଭାଇ, ଆମେ ଆସିଛୁ ଏଇ ଆନିମଲ୍ ମୁଭି ଦେଖିବା ପାଇଁ, ତ ରଣବୀର କପୁର ମୁଭି। ତ ଭାଇ, ମୋର ଗୋଟେ ସାଙ୍ଗଟେ ମୋତେ ଚଷମା ଦେଲା, ଦେଖିଲେ ରଣବୀର କପୁର ଆଜ୍ଞା ଦେଖାଯାଉଛି ତ ମୁଁ ନା? ତାକୁ ତା ଆଗରେ ମୁଁ ତୁଳନା ହେଇପାରିବିନି। ଆମେ ଓଡ଼ିଆ ଟୋକା ହିଁ ଠିକ୍ ଅଛି। ରଣବୀର କପୁର କିଏ ହବ? ତ ଭାଇ, ମୋତେ ଏଠି ନା ଗୋଟେ ଝିଅ ଖାଲି ବୁଲି ବୁଲି ଅନଉଛି, ମାନେ ସେ ହେଉଛି ତୁ ଗୋଟେ ବଡ଼ ୟୁଟ୍ୟୁବରଟେ ପଳେଇ ଆସିଛି ଏଠିକି, ସେ ଜାଣିନାହାନ୍ତି ମୋ ସବସ୍କ୍ରାଇବର କେତେ। ତ ସାଙ୍ଗମାନେ, ଆପଣ ଟିକେ ବଢ଼େଇ ଦିଅନ୍ତୁ, ନହେଲେ ବହୁତ ଇଏ ଲାଗୁଛି। ତ ଭାଇ, ଟିକେଟ୍ ଦେଖିବା ପାଇଁ ସବୁ ରେଡ଼ି ହେଇଯାଇଛୁ, ଆମେ ସବୁ ଲାଇନ୍ରେ ଠିଆ ହେଇଛୁ। ଏଇ ପିଲାଟା ଲେଟ୍ କଲା ବୋଲି ଏପର୍ଯ୍ୟନ୍ତ ଆମେ ଠିଆ ଅପେକ୍ଷା କରିବାକୁ ପଡ଼ିଲା। ଷ୍ଟାଣ୍ଡ। ଆରେ ମୁଁ ତମେ ଖାଲି ଦେଖ ଭାଇ କଣ କରୁଛି ହେଲା। କୋଉଠୁ?
ମୋ ପଟରୁ ସମସ୍ତଙ୍କୁ ଆସିବା ଦରକାର।
ଲୋକମାନଙ୍କର ବହୁତ ଭିଡ଼ ଏଠି। ଆରେ ଭାଇ, ଆମ ପଛରେ ତ ଝିଅ ଫଟୋ ଉଠା। ଆମ ମୁଭି ଦେଖା ଏବେ ସରିଗଲା। ତ ମୁଭିଟା ଜବରଦସ୍ତ ହେଇଛି, ଆମେ ଯେତିକି ଭାବିନଥିଲୁ ତାଠୁ ବେଶୀ ଜବରଦସ୍ତ ହେଇଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ହେଇଛି। ଆଉ ମୋତେ ତ ବହୁତ ମସ୍ତ ଲାଗିଲା, ଆଉ ବହୁତ ସୁପର ହିଟ୍ ହେଇଛି।